ଜୟ ଜଗନ୍ନାଥ ପିଲାମାନେ, welcome back to your favourite channel Learn with Suraj। ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ପାଣିରେ ପାଣି ବିଷୟଟି, ଚତୁର୍ଥ ବିଷୟ, ଯେଉଁଟାକି ପାଣି ଉପରେ ପର୍ଯ୍ୟବସିତ। ପାଣି ବିଷୟରେ ଆମେ ଆଜି ପଢ଼ିବା। ପାଣି, ଜଳ, ଯାହାକି ଆମର ଅତି ମୂଲ୍ୟବାନ। ଆମର ଜୀବନ ବଞ୍ଚିଛି ଜଳ ପାଇଁ। ପଶୁ, ପକ୍ଷୀ, ପ୍ରାଣୀ, ଉଦ୍ଭିଦ ଜଗତରେ ଯେତେ ସବୁ ଅଛନ୍ତି, ସମସ୍ତେ ପାଣି ବିନା ବଞ୍ଚି ପାରିବେ ନାହିଁ। ତେଣୁ ପାଣି କେତେ ମୂଲ୍ୟବାନ ଆମ ଜୀବନରେ, ସେଇଟା ଆଜି ଆମେ ପଢ଼ିବା। ପାଣିରେ ପାଣି ସାହିତ୍ୟ ସୁମନ ପୁସ୍ତକର ସପ୍ତମ ଶ୍ରେଣୀର ଆମର ଆଜି ଆଲୋଚନା କରିବା। ତା ପୂର୍ବରୁ ଟିକେ ଦେଖିନେବା କବିଙ୍କ ପରିଚୟ ବିଷୟରେ, ଲେଖକଙ୍କ ପରିଚୟ ବିଷୟରେ। ପ୍ରାବନ୍ଧିକ ପ୍ରକୃତରେ କିଏ? ଅନୁପମ ମିଶ୍ର ଜଣେ ବିଖ୍ୟାତ ଲେଖକ, ସମ୍ପାଦକ ତଥା ପରିବେଶବିତ୍ ସହିତ ଫଟୋଗ୍ରାଫର। ପରିବେଶ ସଂରକ୍ଷଣ କ୍ଷେତ୍ରରେ ସେ ଅନେକ ପ୍ରୟୋଗାତ୍ମକ କାର୍ଯ୍ୟ କରିଛନ୍ତି। ଆଜ ଭି ଖଡ଼େ ହେଁ ତାଲାବ ତାଙ୍କର ସର୍ବାଧିକ ଚର୍ଚ୍ଚିତ ପୁସ୍ତକ। ତାଙ୍କର ଏହି ପୁସ୍ତକଟି ସବୁଠାରୁ ଚର୍ଚ୍ଚିତ, ଅର୍ଥାତ୍ ବହୁତ ଲୋକ ଚର୍ଚ୍ଚିତ। ବ୍ରେଲ ଲିପି ସହିତ ଏହାର ଅନୁବାଦ ଅନେକ ଭାଷାରେ ହୋଇସାରିଛି। ସାଫ ମାଥେ କା ସମାଜ, ସାଫ ମାଥେ କା ସମାଜ ତାଙ୍କର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ। ସେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନରୁ ପ୍ରକାଶିତ ହେଉଥିବା ପତ୍ରିକା ଗାନ୍ଧୀ ମାର୍ଗର ପ୍ରତିଷ୍ଠାତା ଓ ସମ୍ପାଦକ। ଗାନ୍ଧୀ ମାର୍ଗ ଯେଉଁ ପୁସ୍ତକ, ତାର ପ୍ରତିଷ୍ଠାତା ଆଉ ସମ୍ପାଦକ ହେଉଛନ୍ତି କିଏ? ଅନୁପମ ମିଶ୍ର। ପ୍ରକୃତରେ ଅନୁପମ ମିଶ୍ର ହେଉଛନ୍ତି ଗୋଟେ ଲେଖକ ସହିତ ଜଣେ କ'ଣ କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ, ଫଟୋଗ୍ରାଫର ଜଣେ। ସେ ସୁନ୍ଦର ଫଟୋ ସବୁ ଗୋଟେ ଆମେ ଯେଉଁଟା ଗୋଟେ ଫଟୋ ଉଠେଇଛେ, ତା ଭିତରେ ଆମକୁ କ'ଣ କ'ଣ ଶିକ୍ଷଣୀୟ ଜିନିଷ ଦେଖାଯାଉଛି, ସେଇଟାକୁ ସେ ବ୍ୟାଖ୍ୟା କରିପାରନ୍ତି। ସେ ଦେଖାଇ ପାରନ୍ତି ଯେ ପ୍ରକୃତରେ ଏଇ ଫଟୋରେ ଏଇ ସୁନ୍ଦରତା ଅଛି, ଆମକୁ ଏଇଆ ଶିଖିବାର ଅଛି, ଏଇଆ ଆମକୁ ନୀତି ଶିକ୍ଷା ମିଳୁଛି। ଏଇସବୁ ମଧ୍ୟ ଆମେ କ'ଣ ଫଟୋରେ କେବଳ ସୁନ୍ଦରତା ଦେଖିପାରିଥାଉ ଯେ ହଁ, ଫଟୋଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ପ୍ରକୃତରେ ଫଟୋ ଭିତରେ ଥିବା ଶିକ୍ଷାକୁ, ଫଟୋ ଭିତରେ ଥିବା ଶିଖିବା ଜିନିଷକୁ ସେ ଦେଖାଇ ପାରନ୍ତି। ସେ ହେଉଛନ୍ତି ଅନୁପମ ମିଶ୍ର। ସେ ପରିବେଶବିତ୍ ମଧ୍ୟ। ଏଇ ଯେଉଁ ଲେଖା ହେଇଛି ଆଜ ଭି ଖଡ଼େ ହେଁ ତଲାବ, ଏଇଟା ଆଉ କ'ଣ ସାଫ ମାଥେ କା ସମାଜ, ସମାଜର କ'ଣ ସଫା ମଥା, ସଫା ମଥାରେ ସମାଜ, ଏଇଗୁଡ଼ାକ ସବୁ ସେ ଲେଖିଛନ୍ତି। ଆମର ଏହି ପାଣି କେଉଁଠୁ ଆସୁଛି, ପୁଣି କେଉଁଆଡ଼େ ଚାଲିଯାଉଛି, ଆମ୍ଭେମାନେ ଏ ବିଷୟରେ କେବେ କିଛି ଭାବିଛୁ କି? ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢ଼ିବା ଆମ ପାଇଁ ଜରୁରୀ ଅଟେ। ପାଣି କେଉଁଠୁ ଆସୁଛି, କେଉଁଆଡ଼େ ଯାଉଛି, ଖାଲି ଭାବିଲେ ହେବ କି? ଭାବୁନି। ଆମେ କେବେ ଭାବୁଛେ କି ପ୍ରକୃତରେ ପାଣି ଆସୁଛି କେଉଁଠୁ, ଯାଉଛି କୁଆଡ଼େ? ଆମେ ପାଣି ପ୍ରତିଦିନ ବ୍ୟବହାର କରୁଛେ, ଗାଧୋଇବାରେ ବ୍ୟବହାର କରୁଛେ, ନିତ୍ୟକର୍ମ କରିବାରେ ବ୍ୟବହାର କରୁଛେ, ଠାକୁରଙ୍କୁ ଜଳ ଅର୍ପଣ କରୁଛେ। ସେସବୁ ଜଳ ଯାଉଛି କୁଆଡ଼େ, କୁଆଡ଼େ ଯାଉଛି ପ୍ରକୃତ? ଭୂଗୋଳ ପାଠ ପଢ଼ିଲା ବେଳେ ଆମକୁ ଜଳଚକ୍ର ବିଷୟରେ କୁହାଯାଇଛି। ଏହାକୁ ପଢ଼ିବା ପରେ ଆମ ମନରେ ମଧ୍ୟ ଏକ ସୁନ୍ଦର ଚିତ୍ର ଆଙ୍କି ହୋଇଯାଇଛି। ତାହା ହେଲା ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ ବହିଯାଉଥିବା ଏକ ନଦୀ ଏବଂ ତାରି କୂଳରେ ଥିବା ତୁମ ଆମର ଘର, ଗାଁ ବା ସହର। ଆମେ ପଢ଼ିଛେ କ'ଣ? ଜଳଚକ୍ର ପ୍ରବର୍ତ୍ତନ ବିଷୟରେ ପଢ଼ିଛେ। ଏହାକୁ ପଢ଼ିବା ପରେ ମଧ୍ୟ ମନରେ ସୁନ୍ଦର ଚିତ୍ରଟିଏ ଆଙ୍କି ହୁଏ। କ'ଣ ନା ଯାହା ହେଉଛି ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ। ଜଳଚକ୍ରରେ ଆମେ ଦେଖିଥାଉ ନା, ସୂର୍ଯ୍ୟ ଅଛି ଏପଟେ, ବାଦଲ ଅଛି ଏପଟେ, ବର୍ଷାର ଜଳବିନ୍ଦୁ ସୁନ୍ଦର, ସମୁଦ୍ର, ପବନ, ଏଇସବୁ ଆମେ ଦେଖୁଛେ। ହେଲା, ବହିଯାଉଥିବା ନଈ ଆଉ ତା କୂଳରେ ତୁମ ଆମ ଘର। ଲେଖକ କହୁଛନ୍ତି ତୁମ ଆମ ଘର, ଅର୍ଥାତ୍ ଆମ ଘର ବି ଅଛି, ତୁମ ଘର ବି ଅଛି। କାହା ଘର ସମୁଦ୍ର କୂଳରେ, ଅର୍ଥାତ୍ ସମୁଦ୍ର ଠାରୁ କିଛି ଦୂରରେ, କାହା ଘର ନଦୀ ଠାରୁ କିଛି ଦୂରରେ, ଆଉ କିଏ ଗାଁ ବାସ କରୁଛି, କେଉଁ ଗାଁଟି ନଦୀ ଠାରୁ କିଛି ଦୂରରେ। ଏହିପରି ଭାବରେ ସମସ୍ତେ ଆମେ ବାସ। ଅନ୍ୟ ପକ୍ଷରେ ଏହି ନଦୀ ନିଜ ଉଭୟ ପଟୁ ପାଣି ନେଇ ସମୁଦ୍ରରେ ମିଶିବାର ଚିତ୍ର ମଧ୍ୟ ଦେଖାଯାଉଛି। ସେହି ଚିତ୍ର ମଧ୍ୟ କିଛି କୂଳର ଦୃଶ୍ୟ ମଧ୍ୟ ରହିଛି। ଏହି ପାଣି କଥା ଭାବିଲା ବେଳେ ମନକୁ ଆସେ ଯେ ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣି ରୂପ ନେଇଯାଏ। ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶିଯାଏ। ଜଳର ଏହି ଘୂର୍ଣ୍ଣନ ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ତାହେଲେ ଏଇଟା କ'ଣ ଆମେ ଓଡ଼ିଆ ବହି ପଢ଼ୁଛେ, କିନ୍ତୁ ଜଳ ଆମ ପାଇଁ ମୂଲ୍ୟବାନ କେତେ, ସେଇଥିପାଇଁ ଆମକୁ କ'ଣ ଏଇସବୁ ପଢ଼ିବା ପାଇଁ କୁହାଯାଇଛି। ଜଳଚକ୍ର କହିଲେ କ'ଣ? ଯେଉଁ ପାଣି ବାଦଲର ବର୍ଷା ଆକାରରେ ତଳକୁ ଆସୁଛି, ସେ ପୁଣି ବାଷ୍ପ ଆକାରରେ ଉପରକୁ ଉଠୁଛି, ତାକୁ ଆମେ କହୁଛେ କ'ଣ?
ଜଳଚକ୍ର ପ୍ରବର୍ତ୍ତନ। ଯେଉଁ ଜଳ ବର୍ଷା ଆକାରରେ ବାଦଲରୁ ତଳକୁ ବର୍ଷା ବୁନ୍ଦା ହୋଇକି ଖସୁଛି, ସେ ପୁଣି ବହିକି ଯାଇକି ସମୁଦ୍ରରେ ମିଶୁଛି। ଏହାକୁ କୁହାଯାଏ ଜଳଚକ୍ର। ବୁଝିହେଲା? ଏ ତ ଗଲା ଜଳଚକ୍ରର ବହି ପଢ଼ା ପାଠ କଥା। ହେଲେ ଆମ ସମସ୍ତଙ୍କର ଘରେ, ସ୍କୁଲରେ, କାର୍ଯ୍ୟାଳୟରେ, କାରଖାନାରେ ଓ ଜମିବାଡ଼ିରେ ପାଣି କିଛି ଅଦ୍ଭୁତ ପ୍ରକାରର ଘୂର୍ଣ୍ଣନ ଚିତ୍ର ଆମ ଆଖି ଆଗକୁ ଆସେ। ପାଣି ପାଇପ୍ରେ ଏବେ ସବୁବେଳେ ପାଣି ଆସୁନାହିଁ। ତାକୁ ଖୋଲିବ ତ ସେଥିରୁ ପାଣି ବଦଳରେ ଖାଲି ସୁଁ ସୁଁ ଶବ୍ଦ ଆସିବାରେ ଲାଗିଥାଏ। ପାଣି ଯଦି ଆସିବ, ତାହା ପୁଣି ଅସମୟରେ, କେତେବେଳେ ରାତିରେ ତ ଆଉ କେବେ ବଡ଼ି ଭୋର। ତାହେଲେ କ'ଣ କୁହାଯାଇଛି? ଏଇସବୁ ଗଲା କ'ଣ ପାଠ କଥା, ଭୂଗୋଳ ବହିର ପାଠ କଥା, ଜଳଚକ୍ରର ପାଠ କଥା। ଏବେ ଆମେ ଜାଣିବା କ'ଣ ସ୍କୁଲ, ବିଦ୍ୟାଳୟ, କାର୍ଯ୍ୟାଳୟ, କାରଖାନା, ଜମିବାଡ଼ି, ଆମେ ଯେକୌଣସି ଜାଗାରେ ଦେଖିବା, ସେଠି ଅଦ୍ଭୁତ ପ୍ରକାରର ଜଳ ଆସେ। କିପରି ନା ସେଠି ସବୁ ଘୂର୍ଣ୍ଣନ ଚକ୍ରର, ଘୂର୍ଣ୍ଣନ ପ୍ରକାରର ଚିତ୍ର ଆସେ, ମାନେ ସବୁ ଘୁରି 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 ଆସେ। କିପରି ନା ଆମେ ଯେମିତି ଦେଖିବା କ'ଣ ପାଣି ପାଇପ୍ରେ ଏବେ ସବୁବେଳେ ପାଣି ଆସୁନି। ଯଦି ପାଣି ପାଇପ୍ ଅଛି, ସବୁବେଳେ ପାଣି ଆସୁନି। କେତେବେଳେ ଆସୁଛି ନା ତାକୁ ଯଦି ଖୋଲିବା, ସେଥିରୁ ପାଣି ବଦଳରେ ସୁଁ ସୁଁ ଶବ୍ଦ ଆସୁଥିବ। ସେଇଟା କ'ଣ? ଏୟାର ଆସୁଥାଏ। ଆଉ କ'ଣ, ପାଣି ଯଦି ଆସିବ, ତାହା ପୁଣି ଅସମୟରେ, କେତେବେଳେ ରାତିରେ, କେତେବେଳେ ଭୋରୁ, ଏମିତି ଆସିଥାଏ। ଏଇ ପାଣି ପାଇଁ ଆମ ଆଖିରେ ନିଦ ନାହିଁ। ପାଣି ଆସିଲା ତ ବାଲ୍ଟି, ବାସନ, ମାଠିଆ ଆଦିରେ ଭରିବା ଆମର ପ୍ରଥମ କାମ ବୋଲି ସମସ୍ତେ ଭାବି ନେଉଥାଉ। କେଉଁଠି କେଉଁଠି ନିଜ ଭିତରେ ଝଗଡ଼ା ମଧ୍ୟ ହୋଇଥାଏ ଏଇ ପାଣି ପାଇଁ। ପାଣି ପାଇଁ କେତେବେଳେ ଆମ ଆଖିରେ ନିଦ ନଥାଏ, କେତେବେଳେ ଜଳ ଆସିବ ଆଉ ଆମେ ଗରା, ବାଲ୍ଟି ସବୁ ଫୁଲ୍ କରିବା ହେଲା। ପୁଣି ଏଇ ପାଣି ପାଇଁ ମଧ୍ୟ ଆମେ ବେଳେବେଳେ ନିଜ ନିଜ ଭିତରେ ଝଗଡ଼ା ହୋଇଥାଉ। ତାହେଲେ ପାଣି ପ୍ରକୃତରେ କ'ଣ ମୂଲ୍ୟ କ'ଣ? ପ୍ରତିଦିନ ଏହି କଳି ଝଗଡ଼ାରୁ ରକ୍ଷା ପାଇବା ପାଇଁ କେତେକ ଘରର ଲୋକେ ସେହି ପାଇପ୍ରେ ମୋଟର ଲଗାଇ ଦେଇଥାନ୍ତି। ଅର୍ଥାତ୍ ପିଲାମାନେ, ଏଇଟା କୁହାଯାଇଛି, ଲେଖକ କହିଛନ୍ତି ଯେ ଏବେକା ସମୟ କଥା କହୁଛନ୍ତି। ଏବେ ଆମେ ଦେଖୁଛେ ଯେଉଁ ସପ୍ଲାଏ ପାଣି ଯାଉଛି ଦୁଆରକୁ, ତା ମଧ୍ୟରୁ ଝଗଡ଼ା ହେଇକି କିଛି ଲୋକ ନିଜ ନିଜ ଘରକୁ କନେକ୍ସନ୍ କରିଦେଉଛନ୍ତି ମଟର ଲଗେଇ। ସେଇ କଥା ଏଇଠି କବି କହିଛନ୍ତି। ଏହାଦ୍ୱାରା ଅନ୍ୟ ଘରର ପାଣି ଟାଣି ହୋଇ ଜଣଙ୍କର ଘରକୁ ଚାଲି ଆସିଥାଏ। ଅର୍ଥାତ୍ ପାଇପ୍ରେ ଯେତିକି ଛଡ଼ା ଯାଉଛି, ସମସ୍ତଙ୍କ ଠିକି ଯିବ ନା। ଯେତିକି ପ୍ରେସର ଦେଇକି ଛଡ଼ା ହେଉଛି, ମାନେ ଗାଁ ଉପରକୁ ଗୋଟେ ଯଦି ଉଞ୍ଚା ସ୍ଥାନ ଅଛି, ସେଠିକୁ ବି ପାଣି ଯିବା ଦରକାର। ତ ଟିକେ ପ୍ରେସର ଦେଇକି ଛାଡ଼ିଲେ ସେ ଉପରକୁ ଯିବ। ଏମାନେ କ'ଣ କରନ୍ତି, ମଟର ଲଗେଇବା ଦ୍ୱାରା ସବୁ ନିଜ ଘରକୁ ଟାଣି ହେଇଯାଏ। ତ ଟାଣି ହେବା ଦ୍ୱାରା ସିଆଡ଼ୁ କମି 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 ଆସେ, ଉପରକୁ ଆଉ ପାଣି ଉଠାଏନି। ଏହାଦ୍ୱାରା ଅନ୍ୟର ଅଧିକାର ଛଡ଼ାଇ ନେଲା ପରି ବୋଧ ହୁଏ। ମନେ ହୁଏ, ଲାଗେ ଏପରି ଯେଭଳି ଆମେ ଅନ୍ୟର ଅଧିକାର ମଧ୍ୟ ଛଡ଼େଇ ନେଉଛେ। ଜଣଙ୍କର ଏମିତି ଅନୀତି କାମ ଦେଖି ଅନେକ କେତେକ ଘରର ଲୋକେ ମଧ୍ୟ ତାହା କରିବାକୁ ଆଗେଇ ଆସନ୍ତି। ଏଇଭଳିଆ ଅନ୍ୟାୟ ଅନୀତି କାମ ଦେଖିକି ଅନ୍ୟ ଲୋକମାନେ ମଧ୍ୟ ଭାବନ୍ତି ଯେ ସିଏ ତ ଏପରି କରୁଛି, ମୁଁ ମଧ୍ୟ ଏପରି କରିବି। ଫଳରେ ପାଣିର ମାତ୍ରା କମିଯାଏ। ସହରରେ ଏବେ ଅନ୍ୟ ପଦାର୍ଥ ପରି ପାଣି ମଧ୍ୟ ବିକା ହେଲାଣି। ଏହି ଅଭାବ ଖାଲି ଗାଁ କି ସହରରେ ନୁହେଁ, ବରଂ ଆମ ପ୍ରଦେଶ ରାଜଧାନୀମାନଙ୍କରେ, ଦିଲ୍ଲୀ, ମୁମ୍ବାଇ, କଲିକତା, ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଲୋକମାନଙ୍କୁ ଭୟଙ୍କର କଷ୍ଟରେ ପକାଇଦେଲାଣି। ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଏହା ମୁଖ୍ୟତଃ ଗ୍ରୀଷ୍ମ ଋତୁର କଥା ଅଟେ। ହେଲେ ବର୍ଷା ଋତୁରେ କ'ଣ ହୋଇଥାଏ, ଚାଲ ଦେଖିବା। ଗ୍ରୀଷ୍ମ ଋତୁ କଥା ଗଲା, କ'ଣ କିଭଳି ପାଣିର ସମସ୍ୟା ଦେଖାଯାଏ। ଗୋଟେ ଗୋଟେ ସ୍ଥାନରେ ତ ପାଣି ଟୋଟାଲି ଫ୍ରି ପାଣି ମିଳୁ ହିଁ ନଥାଏ, ମାଗଣା ଜଳ ମିଳୁ ହିଁ ନଥାଏ। ପାଣି ଖୋଜିବ ତ କ'ଣ କିଣିକି ପିଇବ, ପଇସା ନାହିଁ ତ ପାଣି ବି ନାହିଁ। ତାପରେ ବର୍ଷା ଦିନେ କ'ଣ ହୁଏ? ଏଇଟା ତ ଗ୍ରୀଷ୍ମ ଋତୁ କଥା ଗଲା। ବର୍ଷା ଋତୁରେ ଦେଖ, ସବୁଆଡ଼େ ପାଣି ବହିବାରେ ଲାଗିଥାଏ। ଆମ ତୁମ ଘର, ସ୍କୁଲ, ସଡ଼କ, ରେଳ ଧାରଣା ଉପରେ ପାଣି ଭରିଥାଏ। ଦେଶର କେତେକ ଭାଗ ବନ୍ୟାରେ ବୁଡ଼ି ଯାଇଥାଏ। ଏହି ବନ୍ୟା ନା ଗାଁକୁ ଛାଡ଼ିଥାଏ ନା ମୁମ୍ବାଇ ପରି ବଡ଼ ବଡ଼ ସହରକୁ ଛାଡ଼ିଥାଏ। ତାହେଲେ କ'ଣ କହୁଛନ୍ତି ନା ବର୍ଷା ଋତୁ ଯେତେବେଳେ ଆସେ କ'ଣ ହୁଏ? ବନ୍ୟା ନା ଗାଁକୁ ଛାଡ଼ିଥାଏ ନା ସହରକୁ। ବିଦ୍ୟାଳୟ, ଘର, ରାସ୍ତା ସବୁ ପାଣି ଭର୍ତ୍ତି ହୋଇକି ଥାଏ। ଏଇ ଯେଉଁ ଅବସ୍ଥା ଆମେ କହୁଛୁ, ତାହା ପାଣି ଅଧିକ କମ୍ ହୋଇଯିବା ଓ ପାଣି ବହୁତ ଅଧିକ ହୋଇଯିବା ବିଷୟରେ, ଅର୍ଥାତ୍ ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ଯଦି ଆମେ ଏଇ ଦୁଇଟିକୁ ଠିକ୍ ଭାବରେ ବୁଝିପାରିବା ଓ ସମ୍ଭାଳି ନେବା, ତେବେ ଏଇ କେତେ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିପାରିବ। ଚାଲ କିଛି ସମୟ ପାଇଁ ଆମେ ପାଣିର ଏହି ଗୋଲକ ଧନ୍ଦାକୁ ଭୁଲିଯିବା ଓ ନିଜର ସରାଘଡ଼ି କଥା ମନେ ପକାଇବା। ତାହେଲେ କ'ଣ କହୁଛନ୍ତି ନା, ଆମେ ଯଦି ଏଇଭଳି ଭାବରେ ପାଣିର ଦ୍ୱନ୍ଦ୍ୱ ଭିତରେ ପଶିଯିବା, ଏଇ ଅବସ୍ଥା କଥା କହିବା, ପାଣି ଏହା ହେଉଛି ମୁଦ୍ରାର ଦୁଇଟି ପାର୍ଶ୍ୱ। କ'ଣ? ଗୋଟେ ହେଉଛି ଦୁର୍ଭିକ୍ଷ, ଆଉ ଗୋଟେ ହେଉଛି ବନ୍ୟା। ବନ୍ୟା କେତେବେଳେ ହୁଏ? ବର୍ଷା ଋତୁରେ, ଯେତେବେଳେ ଅଧିକ ଜଳ ହୋଇଯାଏ ଚାରିଆଡ଼େ, କିଛି ଗାଁ ବୁଡ଼ିଯାଏ, କିଛି ରାସ୍ତା ଭରି ହୋଇକି ରୁହେ ପାଣି, ଏହିପରି କିଛି ଦିନ ଚାଲିଥାଏ। ତ ଏହିପରି। ଆଉ ଦୁର୍ଭିକ୍ଷ କ'ଣ? ଖରାଦିନେ କେଉଁଠି ଜଳ ମିଳେନି ଯେ କିଣିକି ପିଇବାକୁ ପଡ଼ିଥାଏ। ଏଇଭଳି ହେଲା। ସେ କହୁଛନ୍ତି ଏଇସବୁ ଭୁଲିଯିବା, ଆଉ କ'ଣ ସରା ଘଡ଼ି କଥା ଟିକେ ମନେ ପକାଇବା। ସରା ଘଡ଼ି କହିଲେ ଗୋଟେ ମାଠିଆ, ମାଟିର ମାଠିଆ। ଆମକୁ କେହି ଯେବେ ପଇସା ଦିଅନ୍ତି, ଆମେ ଖୁସି ହୋଇ ଧାଇଁ ଯାଇ ତାକୁ ଚଟାପଟ ନିଜର ସରା ଘଡ଼ିରେ ପକାଇ ଦେଇଥାଉ। ସରା ଅର୍ଥାତ୍ ମାଟି, ମାଟିରୁ ଯେଉଁ ସବୁ ଜିନିଷ ତିଆରି ହୋଇଥାଏ ତାକୁ ସରା କୁହାଯାଇଥାଏ। ସରା ଘଡ଼ି, ଯେଉଁ ଘଡ଼ିରେ ସରା ଘୋଡ଼ା ହେଇକି ଥାଏ ଢାଙ୍କୁଣୀ, ସେଇଟାକୁ ସରା ଘଡ଼ି କୁହାଯାଏ। 1 ଟଙ୍କା, 2 ଟଙ୍କା, 5 ଟଙ୍କା, କେବେ ମୁଦ୍ରା ତ କେବେ ଛୋଟ ବଡ଼ ନୋଟ୍, ସେସବୁ ଧୀରେ ଧୀରେ ଏଥିରେ ଜମା ହୋଇଯାଇଥାଏ। ପୁନର୍ବାର ଯେତେବେଳେ ଆମର କିଛି ଟଙ୍କା ଦରକାର ପଡ଼େ, ସେତେବେଳେ ଏହି ସରାଘଡ଼ିର ସଞ୍ଚୟକୁ ଉପଯୋଗ କରିନେଇଥାଉ। ତ ଏଠି ସରାଘଡ଼ିର କଥା କାହିଁକି କୁହାଯାଇଛି, ଚାଲ ବୁଝିବା। ସରାଘଡ଼ିର କଥା କାହିଁକି କୁହାଯାଇଛି ପିଲାମାନେ? ଆମେ ଯେତେବେଳେ ଛୋଟବେଳେ ହେଇଥିଲୁ, ଏବେ କ'ଣ ଆକାଉଣ୍ଟ ହେଇଗଲାଣି, ଅନଲାଇନରେ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିଦିଅ, ଆକାଉଣ୍ଟରୁ ୱିଥଡ୍ରଲ୍ କରିଦିଅ। କିନ୍ତୁ ଆମ ବେଳେ ସେଇସବୁ ନଥିଲା। ଆମେ ଯେତେବେଳେ ସେଇସବୁ ଥିଲା, ଆକାଉଣ୍ଟ ଥିଲା, କିନ୍ତୁ ଆମେ ଛୋଟବେଳେ ଏଇସବୁର ବ୍ୟବହାର ବେଶୀ ଜାଣିନଥିଲୁ। ଆମେ କ'ଣ ଘଡ଼ି ରଖ ଘରେ, ଘଡ଼ିରେ ପଇସା ଗଳେଇ ଦିଅ, କଲେକ୍ସନ୍ ହେଇଗଲା 500, 1000 ଏମିତି ହେଇଯାଏ। ଆମର ବହି କିଣା ଖର୍ଚ୍ଚ ଉଠିଯାଏ, ଏଇସବୁ ଖର୍ଚ୍ଚ ଉଠିଯାଏ, ଘରର ଖର୍ଚ୍ଚ ଉଠିଯାଏ, ବେଳେବେଳେ ଏମର୍ଜେନ୍ସି ପଡ଼େ, ଜରୁରୀ ପଡ଼େ, ହସ୍ପିଟାଲ ଖର୍ଚ୍ଚ ଏସବୁ ଉଠିଯାଏ। ଆମର ଏହି ପୃଥିବୀଟି ମଧ୍ୟ ଏଇମିତି ଖୁବ୍ ବଡ଼ ସରାଘଡ଼ି ଅଟେ। ମାଟିରେ ତିଆରି ଏହି ବିରାଟ ସରାଘଡ଼ିରେ ପ୍ରକୃତି ବର୍ଷା ଋତୁରେ ପ୍ରଚୁର ପାଣିରେ ବର୍ଷା କରିଥାଏ। ସେତେବେଳେ ଟଙ୍କାଠାରୁ କେତେ ଗୁଣା ମୂଲ୍ୟବାନ ଏହି ବର୍ଷାକୁ ଆମେ ବଡ଼ ସରାଘଡ଼ିରେ ସଞ୍ଚୟ କରିନେବା ଉଚିତ। ଆମର ଗାଁରେ, ସହରରେ ଯେଉଁ ଛୋଟ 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 ବଡ଼ ପୋଖରୀ, ହ୍ରଦ ଆଦି ରହିଛି, ତାହା ପୃଥିବୀର ସରାଘଡ଼ିରେ ପାଣି ଭରିବାର କାମ କରିଥାଏ। ଏଥିରେ ଜମା ହୋଇଥିବା ପାଣି ମାଟିର ତଳେ ଲୁଚି ରହିଥିବା ଜଳଭଣ୍ଡାରରେ ଧୀରେ ଧୀରେ ଝରଝର ଝରଝରି ଝରି ଝରି ଛାଣି ହୋଇ ପହଞ୍ଚିଥାଏ। ଏହାଦ୍ୱାରା ଆମର ଜଳ ଭୂଜଳ ଭଣ୍ଡାର ସମୃଦ୍ଧ ହୋଇଯାଏ। ତାହେଲେ କ'ଣ କହୁଛନ୍ତି ଲେଖକ ନା, ଆମେ ଯେଉଁ ମୁଁ ଯେଉଁ ସରାଘଡ଼ି କଥା କହିଲି, ଲେଖକ ଯେଉଁ ସରାଘଡ଼ି କଥା କହିଲେ, ପ୍ରକୃତରେ ସେଇଟା ସେଇ କେବଳ ପଇସା ସରାଘଡ଼ି କଥାକୁ ବୁଝାଉନି। ଏଇ ପୃଥିବୀ ହେଉଛି ମଧ୍ୟ ଗୋଟେ ମାଟିର ସରାଘଡ଼ି ପରି। ଆମେମାନେ କ'ଣ ତା ଭିତରେ ଜଳକୁ ଟଙ୍କା ପରି ସଞ୍ଚୟ କରିବା ଉଚିତ, ଯାହା ହେଉଛି ଅତି ମୂଲ୍ୟବାନ। ଜଳଭଣ୍ଡାର ଥାଏ ଆମର, ଭୂତଳେ ଜଳଭଣ୍ଡାର ରହିଥାଏ। ଯଦି ଆମେ କୂଅ, ପୋଖରୀ, ଗାଡ଼ିଆ ଏଇସବୁରେ ଜଳ ଭରିକି ରଖିବା ଆଉ ସଫା ରଖିବା, ସିଏ ଧୀରେ ଧୀରେ ଛାଣି ହୋଇ ହୋଇ, ଫିଲ୍ଟରେସନ୍ ହେଇ ହେଇ ତଳକୁ ଯାଇକି ଜଳଭଣ୍ଡାରରେ ରହିବ। ହେଲା। ପାଣିର ଏହି ରାଜକୋଷ ଆମକୁ ଦେଖାଯାଏ ନାହିଁ। ମାତ୍ର ଏହି ରାଜକୋଷରୁ ଆମେ ବର୍ଷା ଋତୁ ଗଲା ପରେ ସାରା ବର୍ଷ ଯାଏଁ ନିଜର ବ୍ୟବହାର ପାଇଁ ଘରେ, ଜମିରେ, ପାଠଶାଳାରେ ବ୍ୟବହାର କରିଥାଉ, ପାଣିକୁ ବ୍ୟବହାର କରିଥାଉ। ମାତ୍ର ଗୋଟିଏ ପାଳି ଏମିତି ମଧ୍ୟ ଆସିଛି ଯେତେବେଳେ ଆମ୍ଭେମାନେ ଏହି ଗୁପ୍ତ ରାଜକୋଷରୁ ମହତ୍ତ୍ୱ ଭୁଲିଯାଉ ଏବଂ ଭୂମିର ଲୋଭରେ ଆମେ ନିଜର ପୋଖରୀମାନଙ୍କୁ ଅଳିଆରେ ପୋତି ଦେଇ ସମତୁଲ କରିଦେଇଥାଉ। ଚାହୁଁ ଚାହୁଁ ଏହା ଉପରେ ତ କେଉଁଠି ଘର, କେଉଁଠି ବଜାର, ଷ୍ଟାଡ଼ିୟମ୍ ଓ ସିନେମା ଘର ଠିଆ ହୋଇଯାଇଛି। ଏମିତି ଏକ ବଡ଼ ବଡ଼ ଭୁଲ ପାଇଁ ଏବେ ଆମ ସମସ୍ତଙ୍କୁ ଦଣ୍ଡ ମିଳୁଛି। କ'ଣ ପିଲାମାନେ କହୁଛି? ପିଲାମାନେ ଦେଖ, ଆମେ ଦେଖୁଛେ ଏବେ ଯେଉଁ ସହର, ନୂଆ ନୂଆ ସହରମାନ, ଗାଁ ମାନ ତିଆରି ହେଉଛି, ଗଠନ ହେଉଛି, କିପରି ଗଠନ ହେଉଛି? ଏଇସବୁ ଯେଉଁ ଖାଲ ଅଛି, ସେଇ ଖାଲ ଗୁଡ଼ିକୁ ପୋତିକି ସେମାନେ ତିଆରି କରୁଛନ୍ତି। କିନ୍ତୁ ସେଇଟା କରିବା ସମ୍ପୂର୍ଣ୍ଣ ଭୁଲ, କାରଣ ଜଳ ସଞ୍ଚିତ ହୋଇକି ରହିଲେ, ବର୍ଷା ଜଳ ସଞ୍ଚିତ ହୋଇକି ରହିଲେ ସେ ଜଳଭଣ୍ଡାରକୁ ଧୀରେ ଧୀରେ ଯିବ, ଜଳଭଣ୍ଡାର ସମୃଦ୍ଧ ହେବ, ଜଳଭଣ୍ଡାରରେ ଜଳ ରହିବ। ତେଣୁ ଯାଇକି ଆମେ ଯେତେବେଳେ ଯେକୌଣସି ସମୟରେ ଜଳର ଆବଶ୍ୟକତା କରିବା, ଆମକୁ ଜଳ ମିଳିପାରିବ। କିନ୍ତୁ ଯଦି ଜଳଭଣ୍ଡାରରେ ଜଳ ନଥିବ, ଆମକୁ ଜଳ ମିଳିବ କେଉଁଠୁ? ସେଇ କଥା କୁହାଯାଇଛି। ଏମିତି ଏକ ବଡ଼ ଭୁଲ ପାଇଁ ଏବେ ଆମ ସମସ୍ତଙ୍କୁ ଦଣ୍ଡ ମିଳୁଛି। ଗ୍ରୀଷ୍ମ ଋତୁରେ ଆମ ନଳକୂପ ଶୁଖିଯାଉଛି ଏବଂ ବର୍ଷା ଋତୁରେ ଆମର ଘରଦ୍ୱାର ବୁଡ଼ି ଯାଉଛି। ଏଥିପାଇଁ ଯଦି ଆମକୁ ଦୁର୍ଭିକ୍ଷ ଓ ବନ୍ୟାରୁ ରକ୍ଷା ପାଇବାର ଅଛି, ତେବେ ନିଜର ଆଖପାଖ ଜଳସ୍ରୋତ ଓ ପୋଖରୀ, ନଦୀମାନଙ୍କର ରକ୍ଷଣାବେକ୍ଷଣ ଭଲ ଭାବରେ କରିବାକୁ ହେବ। ଜଳଚକ୍ର କଥା ଆମେ ଠିକ୍ ଭାବରେ ବୁଝିପାରିଲେ।
ଯେତେବେଳେ ବର୍ଷା ହେଉଛି, ସେତେବେଳେ ତାକୁ ସଂରକ୍ଷଣ କରିବା ଉଚିତ। ନିଜର ଭୂ ଜଳଭଣ୍ଡାର ସୁରକ୍ଷିତ କରିବା ଉଚିତ। ନିଜର ସରାଘଡ଼ିକୁ ଭରି ରଖିବା ଉଚିତ। ତାହେଲେ ଆମକୁ ଦରକାର ବେଳେ ପାଣିର କିଛି ଅଭାବ ପଡ଼ିବ ନାହିଁ। ଯଦି ଆମେ ଜଳଚକ୍ରର ଠିକ୍ ଉପଯୋଗ କରିନାହୁଁ, ତେବେ ଆମେ ପାଣିର ଚକ୍କରରେ ଫସିଯିବା। ମୂଳ ହିନ୍ଦୀ, ଅନୁପମ ମିଶ୍ର। ଏହାର ମୂଳଟା ହେଉଛି ହିନ୍ଦୀ, ଏଇଟା ହିନ୍ଦୀରୁ ଆସିଛି। କ'ଣ ପିଲାମାନେ ବୁଝେଇ ଦେଉଛି ସମ୍ପୂର୍ଣ୍ଣ ସାରାଂଶ କହିଲେ ଜଳର ମୂଲ୍ୟ କଥା ଏଠି ଲେଖିଛନ୍ତି ଯେ ଆମେ ଯେଉଁ ଏବେ ସବୁ କରୁଛେ, କୂଅ, ପୋଖରୀ, ନଦୀ, ଗାଡ଼ିଆ ଏସବୁ ପୋତି ଦେଉଛେ, ତାକୁ କିଭଳି ଆମେ ସଂରକ୍ଷଣ କରିବା ସେଇ କଥା ବୁଝାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ